ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା ପ୍ରେଷ୍ଟିଜ୍ ଇଣ୍ଡକ୍ସନରେ E9 error show କଲେ ଆମେ ତାକୁ କେମିତି ଘରେ ରିପେୟାର କରିପାରିବା। ଦେଖନ୍ତୁ, ଏଥିରେ ଆମର E9 error show କରୁଛି, କୌଣସି ସୁଇଚ୍ ବି କାମ କରୁନି। ଦେଖନ୍ତୁ, ମୁଁ ଆଗରୁ ଇଣ୍ଡକ୍ସନଟା ବି ଖୋଲି ଦେଇଛି। ବର୍ତ୍ତମାନ ପ୍ଲଗ୍ଟା କାଟି ଦେଇକି ଦେଖନ୍ତୁ, ଇଣ୍ଡକ୍ସନଟା ଖୋଲି ଦେଇଛି। ଆପଣ ଦେଖିବା ପାଇଁ ସେଇଟା ଖୋଲି ଦେଇଥିଲି। ବର୍ତ୍ତମାନ ଏହାର 5 ୱେୟାର ତାରଟା ବି ଟିକେ ଚେକ୍ କରିବା ଏବଂ ଯେଉଁ ସୁଇଚ୍ ଅଛି, ସେ ସୁଇଚ୍ ବି କିଛି ଖରାପ ଥିଲେ ବି E9 error show କରିବ। ଏହାର ବେସିକାଲି ପ୍ରୋବ୍ଲେମଟା ହେଉଛି, ବର୍ତ୍ତମାନ ଇଣ୍ଡକ୍ସନଟାକୁ ଭଲ ଭାବେ ଖୋଲିଦେବା। ବର୍ତ୍ତମାନ ମୁଁ ଇଣ୍ଡକ୍ସନଟାକୁ ଖୋଲୁଛି। ଏହାପରେ ମୁଁ ଆପଣଙ୍କୁ ଡାଇଗ୍ରାମ ସହକାରେ ଦେଖେଇବି ଯେ କେଉଁ ପାର୍ଟସ୍ ଖରାପ ହେଲେ କ'ଣ ହୁଏ ବୋଲି। ଦେଖନ୍ତୁ, ମୁଁ ଖୋଲିକି ଥୋଇଦେଲି। ଏଠି ଯେଉଁ କାଳିଆ କାଳିଆ ଦୁଇଟା ଅଛି, ଦୁଇଟା କାପାସିଟର ଅଛି। ଗୋଟେ କାପାସିଟର ହେଉଛି 5 UF, ଆଉ ଗୋଟେ କାପାସିଟର ହେଉଛି 0.3 UF capacitor। ଗୋଟା ଗୋଟା 2 7 କାପାସିଟର ବି ଅଛି। ତ ଦେଖିବେ ଭଲ ଭାବେ, ସେ ଦୁଇଟା କାପାସିଟର ଚେଞ୍ଜ ହେଇଗଲା ପରେ 100% E9 error କଟିଯିବ। କାପାସିଟର ଦୁଇଟା ଚେଞ୍ଜ ହେଲା ପରେ ଯଦି ନ କଟିଲା, ମୁଁ ତାହେଲେ ଜଣାଉଛି ଆପଣଙ୍କୁ ଭଲ ଭାବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ PCB। PCB ଦେଖନ୍ତୁ, ଏଇଟା କଏଲ୍ ଆମର ଯାଇଛି। କଏଲ୍ରେ ଗୋଟେ 820 କେ 1 ୱାଟ୍ ଲାଗିଥିବ, ନହେଲେ 820 କେର 2 ୱାଟ୍ ରେଜିଷ୍ଟର ଦୁଇଟା ଲାଗିଥିବ। ତାପରେ ମୁଁ ଆପଣଙ୍କୁ ଡାଇଗ୍ରାମ ସହକାରେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେ ଡାଇଗ୍ରାମଟା ଯେଉଁଟା ମୁଁ ଦେଖାଉଛି। ଇଏ ହେଉଛି ଆମର କଏଲ୍, ଯେଉଁଟା ଆମର ହିଟର କଏଲ୍ ଅଛି। ଏଇଟା ହେଉଛି ହିଟର କଏଲ୍। ହିଟର କଏଲ୍ରୁ ଇଏ ଗୋଟେ ରେଜିଷ୍ଟର ଅଛି, 820 କେ 1 ୱାଟ୍ ଦେଇକି ଆସୁଛି ଗୋଟେ 15 ନମ୍ବର ପିନ୍ ଆଇସିର। ଇଏ ଗୋଟେ ଆଉ ଗୋଟେ ଆସୁଛି 820 କେ 1 ୱାଟ୍, ସିଏ ଆସୁଛି 16 ନମ୍ବର ପିନ୍ ଆଇସିର। ତ ଏଇ ରେଜିଷ୍ଟର ଦୁଇଟା ଯଦି କଟି ଯାଇଥାଏ, ତାହେଲେ ଏ ରେଜିଷ୍ଟର ଦୁଇଟା ଚେଞ୍ଜ କରିଦେଲା ପରେ ଆଉ ଯେଉଁ E9 error ବନ୍ଦ ହେଇଯିବ। ଏ ରେଜିଷ୍ଟର ଯାହା ଅଛି ସେଇଆ ଲଗାଇବାକୁ ପଡ଼ିବ। ଯଦି ଅଛି 820, ତାହେଲେ 820 ହିଁ ଲଗାଇବେ। ଏହା ଅଲରେଡ଼ି ମୁଁ ପରୀକ୍ଷା କରି ଦେଖିଦେଇଛି। ମୋର ବି ସେ 820 ରେଜିଷ୍ଟର ଦୁଇଟା ଖରାପ ଥିଲା, ତ ମୋତେ ଚେଞ୍ଜ କରିଦେଇଛି।